ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଚାଲିଥିଲା ମାଳ ମାଳ ନକଲି ପାଥୋଲୋଜି ଏବଂ ଖବର ପରିବେଷଣ ପରେ ଆଜି ପ୍ରଶାସନ ଚେତିଛି ଏବଂ ପ୍ରଶାସନିକ ଅଧିକାରୀମାନେ ଆଜି ଚଢ଼ାଉ କରି ବିଭିନ୍ନ ପାଥୋଲ୍ୟାବରେ ତାଲା ପକାଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନର ସବୁଠୁ ବଡ଼ ଖବର ରହୁଛି, ଯେତେବେଳେ ନ୍ୟୁଜ୍ 18 ପ୍ଲସ୍ର ମହାପ୍ରଭାବ, ବଲାଙ୍ଗୀର ଜିଲ୍ଲାରେ ମାଳ ମାଳ ନକଲି ପାଥୋଲ୍ୟାବ ଉପରେ ଆଜି ଚଢ଼ାଉ କରାଯାଇଛି ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବିଭିନ୍ନ ଦୋକାନରେ ତାଲା ଝୁଲା ଯାଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ସବୁଠୁ ବଡ଼ ଖବର ରହୁଛି, ଗତ 3 ଦିନ ପୂର୍ବରୁ ନ୍ୟୁଜ୍ 18 ପ୍ଲସ୍ରେ ଖବର ପ୍ରସାରଣ କରାଯାଇଥିଲା ଏବଂ ଖବର ପ୍ରସାରଣ ପରେ ଏହା ହେଉଛି ମହାପ୍ରଭାବ। ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଜିଲ୍ଲାରେ ଚାଲିଥିଲା ମାଳ ମାଳ ନକଲି ପାଥୋଲ୍ୟାବ। ତେବେ ଆଜି ସରକାରୀ ଦପ୍ତରରେ ଏହାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ବିଭିନ୍ନ ପାଥୋଲ୍ୟାବରେ ଆଜି ସ୍ୱାସ୍ଥ୍ୟ ଅଧିକାରୀମାନେ ପହଞ୍ଚି ତାଲା ପକାଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନର ସବୁଠୁ ବଡ଼ ଖବର ରହୁଛି, ନ୍ୟୁଜ୍ 18 ପ୍ଲସ୍ର ମହାପ୍ରଭାବରେ ଏବେ ନକଲି ପାଥୋଲ୍ୟାବର ମାଲିକମାନେ ସାବାଡ଼ ହୋଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ବିଭିନ୍ନ ନକଲି ପାଥୋଲ୍ୟାବରେ ତାଲା ଝୁଲୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଇଏ ବଲାଙ୍ଗୀରର ଚିତ୍ର ରହିଛି। ତେବେ ବର୍ତ୍ତମାନର ସବୁଠୁ ବଡ଼ ଖବର, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଚାଲିଥିଲା ମାଳ ମାଳ ନକଲି ପାଥୋଲ୍ୟାବ। ନ୍ୟୁଜ୍ 18 ପ୍ଲସ୍ର ଖବର ପ୍ରସାରଣ ପରେ ମହାପ୍ରଭାବ ପଡ଼ିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ପାଥୋଲ୍ୟାବରେ ଚଢ଼ାଉ ଜାରି ରହିଛି ଏବଂ କେତେ ଗୁଡ଼ିକ ଦୋକାନରେ ମଧ୍ୟ ତାଲା ଝୁଲୁଥିବାର ନଜିର ରହିଛି।